ଗାନ୍ଧୀ ଜୟନ୍ତୀରେ ଉଦ୍ଘାଟନ ହେଲା ହର ଦିଲ ମେ ଗାନ୍ଧୀ। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୂର୍ବରୁ ଘୋଷଣା ହୋଇଥିବା ହର ଦିଲମେ ଗାନ୍ଧୀର ଶୁଭ ଉଦ୍ଘାଟନ ସହିତ ଗାନ୍ଧୀ ସଚେତନତା ଯାତ୍ରା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳ 7ଟାରେ ଜନତା ମଇଦାନରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ପରେ 7:20 ମିନିଟରେ ୟୁନିଟ 9 ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ସ୍ଥିତ ସ୍ତମ୍ଭଠାରେ ପୁଷ୍ପମାଲ୍ୟ ଅର୍ପଣ ପରେ 7:30 ମିନିଟରେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରୁ ବାହାରି ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ସ୍କାଉଟ ଗାଇଡ୍ ଓ ପିଲାମାନଙ୍କ ସହିତ ଗାନ୍ଧୀ ସଚେତନତା ପଦଯାତ୍ରା 8:30 ମିନିଟରେ ସ୍କାଉଟ ଗାଇଡ୍ ଅଫିସରେ ପହଞ୍ଚିଥିଲା। ସ୍କାଉଟ ଗାଇଡ୍ ପ୍ରେକ୍ଷାଳୟରେ ସଚେତନତା ତଥା ଜୟନ୍ତୀ ପାଳନ ସଭା ସହିତ ହର ଦିଲମେ ଗାନ୍ଧୀ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ସହିତ ବର୍ଷବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ସବିଶେଷ ବିବରଣୀ ସଚେତନ ଧର୍ମୀ ଅଭିନବ ସାଂସ୍କୃତିକ କାର୍ଯ୍ୟାଳୟ ଆୟୋଜନ କରାଯାଇଥିଲା। ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ହର ଦିଲମେ ଗାନ୍ଧୀ କାର୍ଯ୍ୟକ୍ରମର ରୂପରେଖ ସହ ଗାନ୍ଧୀ ଦର୍ଶନ ସମ୍ପର୍କରେ ବ୍ୟାପକ ଆଲୋଚନା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ନିର୍ବାଚନ ଆୟୋଗଙ୍କ ପୂର୍ବତନ ଉପଦେଷ୍ଟା ବିଶିଷ୍ଟ ଗାନ୍ଧୀବାଦୀ ଡକ୍ଟର ଭଗବାନ ପ୍ରକାଶ ସମସ୍ତଙ୍କୁ ଗାନ୍ଧୀଙ୍କ ନୀତି ଆଦର୍ଶକୁ ଅନୁସରଣ ପାଳନ କଲେ ସର୍ବୋତ୍ତମ ମଣିଷ ହୋଇ ନିଜ ସହିତ ସାରା ବିଶ୍ୱକୁ ସର୍ବୋତ୍ତମ ସର୍ବୋତ୍କୃଷ୍ଟ କରାଇପାରିବ। ଏ ବର୍ଷ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ସର୍ବଭାରତୀୟ ସ୍ତରରେ ଏକ ବର୍ଷବ୍ୟାପୀ ଗାନ୍ଧୀ ସଚେତନତା ସମ୍ପର୍କିତ କାର୍ଯ୍ୟକ୍ରମ ହରଦିଲମେ ଗାନ୍ଧୀର ଶୁଭାରମ୍ଭ ହୋଇଛି। 2023 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଏହାର ଉଦଯାପନ କାର୍ଯ୍ୟକ୍ରମ କରାଯିବ ବୋଲି ଏହି କାର୍ଯ୍ୟକ୍ରମରେ ଆବାହକ ତଥା ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଉତ୍ତର ଦାୟାଦ ସଂଗଠନର ସମ୍ପାଦକ ଶ୍ରୀ ଶିବନାରାୟଣ ମିଶ୍ର ସୂଚନା ଦେଇଥିଲେ। ଏକ ବର୍ଷ ବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଓଡ଼ିଶା ସହିତ ଅନ୍ୟାନ୍ୟ ରାଜ୍ୟର ଗାନ୍ଧୀପ୍ରେମୀ ଓ ବିଭିନ୍ନ ସଂଗଠନଗୁଡ଼ିକୁ ନେଇ ଏଥିରେ ସାମିଲ କରାଯିବ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଆପଣ ଜାଣିଛନ୍ତି, ଆମେ ପୂର୍ବରୁ ମଧ୍ୟ ଘୋଷଣା କରିଥିଲୁ ଯେ ସର୍ବଭାରତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗାନ୍ଧୀଙ୍କ ଚେତନାକୁ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଏବଂ ସମସ୍ତଙ୍କ ଘର ଘର ଯେମିତି ଗାନ୍ଧୀ, ସମସ୍ତଙ୍କର ସମସ୍ତେ ଗାନ୍ଧୀବାଦର ଏବଂ ଗାନ୍ଧୀ ଚେତନାରେ ଅଭିଭୂତ ହେବେ, ସେଥିପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ, ହର ଦିଲ ମେ ଗାନ୍ଧୀ। ଆଜିଠୁ, ଆଜି ଅକ୍ଟୋବର 2 2002ରେ ଆରମ୍ଭ ହେଲା, 22ରୁ ଆରମ୍ଭ ହେଲା, 2023 ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ଆପଣମାନେ ଦେଖିବେ ହର ଦିଲ ମେ ଗାନ୍ଧୀ, ପ୍ରତ୍ୟେକ ଲୋକଙ୍କ ହୃଦୟରେ ଗାନ୍ଧୀ ଯେମିତି ବସିବେ। ଏବଂ ପ୍ରତ୍ୟେକ ଏବେ ଯେତେବେଳେ ଆମର ଗାନ୍ଧୀ ଚେତନା ଦିନକୁ ଦିନ କମିଯାଉଛି ଲୋକମାନଙ୍କ ପାଖରେ, ଆମର ଯେଉଁ ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ଗାନ୍ଧୀ ଚେତନା, ଗାନ୍ଧୀବାଦ ଏବଂ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଥିଲା, ତାକୁ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ତେଣୁ ଆମର ଏ ନିଆରା କାର୍ଯ୍ୟକ୍ରମ ଏ ବର୍ଷବ୍ୟାପୀ ଚାଲିବ। କେବଳ ଏଇଠି ନୁହେଁ, ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ, ସାରା ଦେଶରେ, ସାରା ବିଶ୍ୱରେ ମଧ୍ୟ ଏ ଗାନ୍ଧୀତ୍ୱର ପ୍ରଚାର ପ୍ରସାର ହେବ ଏବଂ ଏହା ବର୍ଷବ୍ୟାପୀ କାର୍ଯ୍ୟକ୍ରମ ହେବ। ଆଜି ଏହାର ଶୁଭାରମ୍ଭ ହେଲା। ଆମେ ବର୍ତ୍ତମାନ ଆଜି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇକି ଆସିଲୁ। ଏଠି ଯେହେତୁ ଗାନ୍ଧୀଙ୍କ ଯୋଗୁଁ ଏବଂ ଗାନ୍ଧୀଙ୍କ ପ୍ରେରଣାରେ ସ୍ୱାଧୀନତା ସଂଗ୍ରାମ ବହୁତ ବାଟକୁ ଆଗେଇ ଆସିଥିଲା, ତେଣୁ ଏଠି ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଆମେ ବର୍ତ୍ତମାନ ଏଠି ନିଷ୍ପତ୍ତି ନେଇଛୁ ଏବଂ ଆଗରୁ ସଂକଳ୍ପ ମଧ୍ୟ ନେଇଛୁ, ଏ ଗାନ୍ଧୀ ଚେତନାକୁ ପ୍ରଚାର ପ୍ରସାର କରିବା ପାଇଁ ହରଦିଲ ଗାନ୍ଧୀ କାର୍ଯ୍ୟକ୍ରମ ଏ ବର୍ଷବ୍ୟାପୀ ଚାଲିବ। ଧନ୍ୟବାଦ।